ଗୋଟିଏ ଗାଁରେ ମହନ୍ତ ନାମରେ ଜଣେ ଚାଷୀ ରହୁଥିଲା। ସେ ତା ହାତରେ ସବୁବେଳେ ଏକ ସୁନାର କଙ୍କଣ ପିନ୍ଧୁଥିଲା। ମହନ୍ତ ଭାବୁଥିଲା, ମୋ ବୋହୂ ଏ ସୁନା କଙ୍କଣ ଲୋଭରେ ମୋ ବୁଢ଼ା ବୟସରେ ମୋତେ ଦେଖାଶୁଣା କରିବ। ମହନ୍ତର ପୁଅ ଗୋପାଳ ଭାବୁଥିଲା, ବାପା ମରିଯିବା ପରେ ସେ କଙ୍କଣକୁ ଭାଙ୍ଗି ତା ସ୍ତ୍ରୀ ପାଇଁ ସୁନା ଅଳଙ୍କାର ଗଢ଼ିବ। ଦିନେ ଗୋପାଳର ଶଳା ବଦ୍ରିନାଥ ମହନ୍ତ ଘରକୁ ଆସିଥାଏ। ବୁଢ଼ା ହାତରେ ସୁନା କଙ୍କଣ ଦେଖି ତାର ଲୋଭ ହେଲା। କଙ୍କଣକୁ ହଡ଼ପ କରିବା ଉଦ୍ଦେଶ୍ୟରେ ବଦ୍ରିନାଥ 2-4 ଦିନ ସେଠାରେ ରହିବା ପାଇଁ ସ୍ଥିର କଲା। ମହନ୍ତ ପ୍ରତିଦିନ ସକାଳୁ ଉଠି କ୍ଷେତକୁ ଯାଏ। ତା ପରଦିନ ବି ସକାଳୁ ଉଠି ସେ ତା କ୍ଷେତକୁ ଚାଲିଗଲା। ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲା। ଥକି ପଡ଼ିବାରୁ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲା। ବସୁ ବସୁ କେତେବେଳେ ସନ୍ଧ୍ୟା ହୋଇଗଲା ଜାଣିପାରିଲାନି। ମହନ୍ତର ଅନ୍ଧାରକଣା ଥିଲା। ରାତି ହେଲେ ତାକୁ ଦେଖାଯାଉ ନଥିଲା। ଯେତେବେଳେ ତାର ଧ୍ୟାନ ଭାଙ୍ଗିଲା, ସେତେବେଳକୁ ଅନ୍ଧାର ହୋଇ ସାରିଥିଲା। ମହନ୍ତ ଚାରିଆଡ଼କୁ ଚାହିଁଲା। ଦେଖା ନଯିବାରୁ ବଡ଼ ପାଟିରେ ଡାକ ପକାଇଲା, କିଏ କୋଉଠି ଅଛରେ, ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ। ବୁଢ଼ା ଭାବୁଥିଲା, କେହି ଯଦି ଆଖପାଖରେ ଥିବେ ମତେ ନେଇ ଘରେ ଛାଡ଼ି ଦେଇ ଆସିବେ। ଅଳ୍ପ ଦୂରରେ ଗୋପାଳର ଶଳା ବଦ୍ରିନାଥ କାମ କରୁଥିଲା। ମହନ୍ତର ପାଟି ଶୁଣି ସେ ତା ପାଖକୁ ଗଲା। ବଦ୍ରିନାଥ ଜାଣିଥିଲା ମହନ୍ତକୁ ସନ୍ଧ୍ୟା ହେଲେ ଦେଖାଯାଏନି। ତେଣୁ ବଦ୍ରିନାଥ ମହନ୍ତ ପାଖକୁ ଯାଇ ତା ସ୍ୱର ବଦଳାଇ କହିଲା, ଯଦି ଘରକୁ ଯିବାକୁ ଚାହୁଁଛୁ ତୋ କଙ୍କଣ ଖୋଲି ମୋ ହାତକୁ ଦେଇଦେ, ନହେଲେ ତତେ ଏଇଠି ମାରି ଫୋପାଡ଼ି ଦେଇ ଯିବି। ମହନ୍ତ ଅନ୍ଧାରରେ ଜାଣିପାରୁନଥିଲା ସେ ଲୋକଟି କିଏ। ତାପରେ ବି ଅଚାନକ ଆକ୍ରମଣରେ ସେ ଡରି ଯାଇଥିଲା। ତେଣୁ ନିରୁପାୟ ହୋଇ ତା କଙ୍କଣ ଓହ୍ଲାଇ ବଦ୍ରିନାଥ ହାତକୁ ବଢ଼ାଇଦେଲା। କଙ୍କଣ ପାଇବା ପରେ ବଦ୍ରିନାଥ ସିଧା ଚାଲିଲା ବଣିଆ ପାଖକୁ। ବଣିଆକୁ କହିଲା, ଏ କଙ୍କଣ ବିକି ଯାହା ପଇସା ହବ ମତେ ଅଧା ପଇସା ଦବ। ବଣିଆ ଏ ପ୍ରସ୍ତାବରେ ରାଜି ହେବାରୁ ବଦ୍ରିନାଥ ତାକୁ କଙ୍କଣ ଦେଇ ଘରକୁ ଫେରି ଆସିଲା। ସେପଟେ ମହନ୍ତ ଅଣ୍ଡାଳି ଅଣ୍ଡାଳି ରାତି ଅଧ ବେଳକୁ ଘରେ ଆସି ପହଞ୍ଚିଲା। ଏତେ ରାତିରେ ଶ୍ୱଶୁରକୁ ଦେଖି ଦୁର୍ଗା ପଚାରିଲା, ବାପା, ତମେ କୁଆଡ଼େ ଯାଇଥିଲ କି? ତମ ହାତରେ ଯୋଉ କଙ୍କଣ ଥିଲା ସିଏ କୁଆଡ଼େ ଗଲା? ବୋହୂର କଥା ଶୁଣି ମହନ୍ତ ଚମକି ପଡ଼ିଲା। ଭାବିଲା, ମୋ କଙ୍କଣ ଚୋରି ହେବା କଥା ମୁଁ ଯଦି ମାନିଯିବି, କଙ୍କଣ ଲୋଭରେ ମୋ ବୋହୂ ମୋର ଯୋଉ ସେବା କରୁଥିଲା ସେସବୁ ବନ୍ଦ କରିଦବ। ତେଣୁ ମହନ୍ତ ତା ବୋହୂକୁ ଚାଲାଖି ଦେଖାଇ କହିଲା, ମୁଁ ସେ କଙ୍କଣରେ ତମ ପାଇଁ ଗହଣା ଗଢ଼ିବାକୁ ବଣିଆକୁ ଦେଇଛି, ତାରି ପାଖରେ ବସି ବସି ଏତେ ଡେରି ହେଲା। ଏ କଥା ଶୁଣି ଦୁର୍ଗା ବହୁତ ଖୁସି ହେଲା। ଏପଟେ ବଣିଆ ବଦ୍ରିନାଥ ଠାରୁ ପାଇଥିବା ଚୋରି କଙ୍କଣକୁ ତରଳାଇବା କାମରେ ଲାଗିଥାଏ। ରାତି ଡେରି ହେବାରୁ ତା ସ୍ତ୍ରୀ ପାଖକୁ ଯାଇ ପଚାରିଲା, ଏତେ ରାତି ଯାଏ କଣ କରୁଛ କି? ବଣିଆ ଅଚାନକ ତା ସ୍ତ୍ରୀକୁ ଦେଖି ଅନ୍ୟମନସ୍କ ହୋଇଯିବାରୁ ତା ହାତ ଜଳିଗଲା। ରାଗି ଯାଇ କହିଲା, ତୋ ବାପ ଘର ତତେ ଏ ପର୍ଯ୍ୟନ୍ତ ସୁନା ଗହଣା ଦେଇନାହାନ୍ତି, ତୁ ସବୁ କଥାରେ କାଇଁ ମୁଣ୍ଡ ଖେଳଉଛୁ? ଯାଇ ଶୋଇପଡୁନୁ। ତା ପରଦିନ ଯେମିତି ସକାଳ ହେଲା, ମହନ୍ତର ବୋହୂ ଦୁର୍ଗା ବଣିଆ ଘରେ ଯାଇ ପହଞ୍ଚିଗଲା। ବଣିଆ ସେତେବେଳକୁ ଘରେ ନଥିଲା। ଦୁର୍ଗା ବଣିଆର ସ୍ତ୍ରୀକୁ କହିଲା, କାଲି ରାତିରେ ମୋ ଶ୍ୱଶୁର ତାଙ୍କ କଙ୍କଣରେ ମୋ ପାଇଁ ଗହଣା ଗଢ଼େଇବାକୁ ଦେଇଥିଲେ। ତମ ସ୍ୱାମୀ ଆସିଲେ କହିଦବ, ସେଥିରୁ ଯୋଉ ସୁନା ବଳିବ ମୋ ପାଇଁ ଗୋଟେ ମୁଦି ଗଢ଼ିଦେବେ। ବଣିଆ ଯେତେବେଳେ ଘରକୁ ଆସିଲା, ତା ସ୍ତ୍ରୀ ସବୁ କଥା ଜଣାଇଲା। ଏ କଥା ଶୁଣି ବଣିଆ ଚମକି ପଡ଼ିଲା। ତାପରେ ନିଜକୁ ସମ୍ଭାଳି କହିଲା, ଏ ସୁନା ତାଙ୍କର ନୁହଁ, ତୁ ଚୁପ ହେଇ ବସ। ଏପଟେ ଦୁର୍ଗା ତା ଘରେ ପହଞ୍ଚି ବଣିଆ ପାଖକୁ ଯାଇଥିବା କଥା ସମସ୍ତଙ୍କୁ ଜଣାଇଲା। ତା କଥା ଶୁଣି ମହନ୍ତ ଓ ବଦ୍ରିନାଥ ଆଶ୍ଚର୍ଯ୍ୟରେ ପଡ଼ିଗଲେ। କିନ୍ତୁ କାହାକୁ କେହି କିଛି ନ କହି ଚୁପ୍ ରହିଲେ। ହେଲେ ବଦ୍ରିନାଥ ଡରି ଯାଇଥିଲା। ତେଣୁ ମୌକା ଦେଖି ବଣିଆ ପାଖରେ ଯାଇ ପହଞ୍ଚିଲା। କଙ୍କଣ ବିଷୟରେ ପଚାରିବାରୁ ବଣିଆ ରାଗି ଯାଇ କହିଲା, କୋଉ କଙ୍କଣ କଥା କହୁଛୁ? ମୁଁ ଜାଣିବାରେ ତୁ ମତେ କିଛି ଜିନିଷ ଦେଇନୁ। ବଣିଆ ମିଛ କହିବାରେ ଧୃତ ଥିଲା। ସେ ଜାଣିଥିଲା ବଦ୍ରିନାଥ ତାକୁ ଯୋଉ କଙ୍କଣ ଦେଇଥିଲା ସେଇଟା ମହନ୍ତର। ତେଣୁ ବଣିଆ ସଫା ମନା କରିଦେଲା। ଏ କଥା ଶୁଣି ବଦ୍ରିନାଥ ଚୁପ୍ ହୋଇ ଘରକୁ ଆସିଲା।
କିନ୍ତୁ ମନେ ମନେ ବଣିଆକୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗି ପଡ଼ିଲା। ବଦ୍ରିନାଥ ଯେତେବେଳେ ବଣିଆ ଘରକୁ ଯାଇ କଙ୍କଣ ବିଷୟରେ ପଚାରୁଥିଲା, ବଣିଆର ସ୍ତ୍ରୀ କବାଟ କଣରେ ଠିଆ ହୋଇ ସେମାନଙ୍କର ସବୁ କଥା ଶୁଣୁଥିଲା। ବଦ୍ରିନାଥ ଚାଲିଯିବା ପରେ ବଣିଆର ସ୍ତ୍ରୀ ଭାବିଲା, ମୋ ବାପଘର ଲୋକ ମୋତେ ସୁନା ଅଳଙ୍କାର ଦେଇନାହାନ୍ତି ବୋଲି ମୋ ସ୍ୱାମୀ ସବୁଦିନ ମୋତେ ତାନା ଦଉଛି। କାଲି ରାତିରେ ଇଏ ଯୋଉ ସୁନା ତରଳଉଥିଲେ, ମୁଁ ତାକୁ ଚୋରେଇ ମୋ ବାପ ଘରେ ଦେଇଦେବି। ସେ ସୁନାରେ ମୋ ପାଇଁ ଗହଣା ଗଢ଼ିବାକୁ କହିବି। ସେଦିନ ବଣିଆ ଯେତେବେଳେ ବାହାରକୁ ଯାଇଥିଲା, ତା ସ୍ତ୍ରୀ ସେ ସୁନାକୁ ନେଇ ଲୁଚାଇ ଦେଲା। ଏହାପରେ ବଣିଆ ଯେତେବେଳେ ଘରକୁ ଆସିଲା, ସୁନାକୁ ନ ପାଇବାରୁ ବହୁତ ରାଗିଲା। ଚାରିଆଡ଼େ ଖୋଜାଖୋଜି କରି ମନ ଦୁଃଖ କଲା। ତା ସ୍ତ୍ରୀ ରାଣ ନିୟମ ଖାଇ କହିଲା, ସୁନା ବିଷୟରେ ସେ କିଛି ଜାଣିନି। ସେଦିନ ମହନ୍ତ ତା ପୁଅ ଗୋପାଳକୁ କହିଲା, କାଲି ସନ୍ଧ୍ୟାରେ ମୁଁ କ୍ଷେତରୁ କାମ ସାରି ଯେତେବେଳେ ଘରକୁ ଆସୁଥିଲି, ମୋ କଙ୍କଣ କିଏ ଛଡ଼େଇ ନେଲା। ଅନ୍ଧାର ହୋଇଥିବାରୁ ମୁଁ ତାକୁ ଚିହ୍ନି ପାରିଲିନି। ଏ କଥା ଶୁଣି ଗୋପାଳର ତା ଶଳା ବଦ୍ରିନାଥ ଉପରେ ସନ୍ଦେହ ହେଲା, କାହିଁକି ନା ସେ କେତେଥର ବଦ୍ରିନାଥକୁ ବଣିଆ ଘରକୁ ଯିବା ଆସିବା କରିବାର ଦେଖିଥିଲା। ସେଥିପାଇଁ ଗୋପାଳ ମନେ ମନେ ବଦ୍ରିନାଥ ଉପରେ ନଜର ରଖିଥିଲା। ଏପଟେ ବଣିଆ ବଦ୍ରିନାଥକୁ ଧୋକା ଦେଇଥିବାରୁ ସେଦିନ ରାତିରେ ବଦ୍ରିନାଥ ବଣିଆକୁ ମାରିବା ପାଇଁ ତା ଘର ସାମ୍ନାରେ ଲୁଚି ବସିଥାଏ। ଏତେ ରାତିରେ ବଦ୍ରିନାଥ କୁଆଡ଼େ ଯାଉଛି ଦେଖି ଗୋପାଳ ଭାବୁଥିଲା, ବଣିଆ ସହିତ ତାର ବୋଧେ ଗୁପ୍ତ ମନ୍ତ୍ରଣା ଚାଲିଛି। ତେଣୁ ଗୋପାଳ ବି ବଦ୍ରିନାଥର ପିଛା କରି ବଣିଆ ଘର ପାଖରେ ଆଉ ଗୋଟିଏ ଗଛ ମୂଳେ ବସି ତା ଉପରେ ନଜର ରଖିଲା। କିନ୍ତୁ ଏ କଥା ବଦ୍ରିନାଥ ଜାଣିନଥିଲା। ଏପଟେ ବଣିଆର ସୁନା ହଜିଥିବାରୁ ବଣିଆ ମନେ ମନେ ତା ସ୍ତ୍ରୀକୁ ସନ୍ଦେହ କରୁଥିଲା। ସେଥିପାଇଁ ରାତିରେ ତାକୁ ନିଦ ହେଉନଥିଲା। ସେଦିନ ରାତିରେ ବଣିଆ ଶୋଇପଡ଼ିଛି ଭାବି ତା ସ୍ତ୍ରୀ ଯେତେବେଳେ ଅଧରାତିରେ ଜଙ୍ଗଲ ଆଡ଼କୁ ଗଲା, ବଣିଆ ପାଦ ଚିପି ଚିପି ତାକୁ ପିଛା କରିବାକୁ ଲାଗିଲା। ସେପଟେ ବଣିଆକୁ ମାରିବା ପାଇଁ ଲୁଚି ବସିଥିବା ବଦ୍ରିନାଥ ଏତେ ରାତିରେ ବଣିଆକୁ ଦେଖି ତା ପଛେ ପଛେ ଗଲା। ବଦ୍ରିନାଥ ବଣିଆ ପଛରେ ଯାଉଥିବାର ଦେଖି ଗୋପାଳ ବି ଚୁପଚାପ ବଦ୍ରିନାଥର ପିଛା କରିବାକୁ ଲାଗିଲା। ଏ ଚାରିଜଣ ଆଗକୁ ଚାଲିଥିଲେ ବି ସେମାନଙ୍କ ପଛରେ କେହି ଆସୁଥିବାର ଜାଣିନଥିଲେ। ଏତେ ରାତିରେ ଚାରିଜଣ ବ୍ୟକ୍ତି କୁଆଡ଼େ ଯାଉଥିବାର ଦେଖି ଚାନ୍ଦିନୀ ଉପରେ ବସିଥିବା ଜଣେ ବ୍ୟକ୍ତି ସେମାନଙ୍କ ପଛେ ପଛେ ଗଲା। ଏହାପରେ ବଣିଆର ସ୍ତ୍ରୀ ଗୋଟେ ମନ୍ଦିର ପାଖକୁ ଯାଇ ସେଠାରେ ଥିବା ଏକ ଗଛ ମୂଳରେ ସେ ସୁନାକୁ ପୋତି ଦେଇ ଘରକୁ ଚାଲିଗଲା। ବଣିଆର ସ୍ତ୍ରୀ ଯେମିତି ଚାଲି ଯାଇଛି, ଏ ତିନି ଜଣ ବ୍ୟକ୍ତି ସେ ଗାତ ଉପରକୁ ଝାମ୍ପି ପଡ଼ିଲେ ଓ ପୋତା ଯାଇଥିବା ଜିନିଷକୁ ନେବା ପାଇଁ ନିଜ ନିଜ ଭିତରେ ଠେଲାପେଲା ଆରମ୍ଭ କରିଦେଲେ। ଏହି ସମୟରେ ସେମାନଙ୍କୁ ପିଛା କରିଥିବା ବ୍ୟକ୍ତି ଗର୍ଜନ କରି କହିଲା, କଣ ଚାଲିଛି ସେଠି? ରହିଯାଅ କହୁଛି। ତିନି ଜଣ ପଛକୁ ଚାହିଁ ଦେଖିଲେ, ଏକ ବିଶାଳକାୟ ବ୍ୟକ୍ତି ସେମାନଙ୍କ ପଛରେ ଠିଆ ହୋଇଛି। ପ୍ରକୃତରେ ସେହି ବ୍ୟକ୍ତି ନଗରର କଟୁଆଳ ଥିଲା। ନଗରରେ ଚୋରି ହେଉଥିବାରୁ ସେ ବେଶ ବଦଳାଇ ପ୍ରହରା ଦେଉଥିଲା। କଟୁଆଳ ସେ ଚାରି ଜଣଙ୍କୁ ରାଜାଙ୍କ ପାଖକୁ ନେଇଗଲା। ସେମାନେ ରାଜାଙ୍କ ସାମ୍ନାରେ ନିଜ ନିଜର କାହାଣୀ ଶୁଣାଇଲେ। କିନ୍ତୁ ରାଜା ଅପରାଧୀ ଭାବରେ ବଦ୍ରିନାଥ ଓ ତାକୁ ସାହାଯ୍ୟ କରିଥିବା ବଣିଆକୁ କାରାଗାରକୁ ପଠାଇଦେଲେ। ଏବେ ମହନ୍ତ ତା ସୁନା ଫେରି ପାଇଲା। କିଛି ଦିନ ପରେ ଦୁର୍ଗା ସେ ସୁନାରେ ତା ପାଇଁ ଗହଣା ଗଢ଼ିଲା। ଏହାପରେ ମହନ୍ତର ପରିବାର ଖୁସିରେ ଜୀବନ କାଟିବାକୁ ଲାଗିଲେ।